ଲଭ କି ଟ୍ରାପ ଥିଓରୀ ନୁହେଁ, ଥିଲା ରବରି ଥିଓରୀ। ନିଜ ସହଯୋଗୀଙ୍କ ସହ ମାସେ ପୂର୍ବରୁ ଷଡଯନ୍ତ୍ର କରିଥିଲେ ରୂପେଶ। ଯୋଜନା ଥିଲା ଝିଅ ବେଶରେ ଯାଇ ଲୁଟ୍ କରିବା। 1 ନମ୍ବର ମାର୍କେଟରୁ କିଣା ହୋଇଥିଲା ଛୁରୀ, ଖେଳନା ବନ୍ଧୁକ, ଦଉଡ଼ି ଓ ମହିଳା ଡ୍ରେସ୍। 18 ଲକ୍ଷର ଲୋନ୍ ଶୁଝିବା ପାଇଁ ଘାରିଥିଲା ଟଙ୍କାର ନିଶା। କାମ ଦେଲାନି କିଛି ବି ଚାଲ୍, ଶେଷରେ ବନ୍ଧା ହେଲେ ରୂପେଶ। ରାଜଧାନୀରେ ଘରେ ପଶି ମା ଝିଅଙ୍କୁ ଛୁରାମାଡ଼ ଘଟଣାରେ ଶେଷରେ ବନ୍ଧା ହୋଇଛନ୍ତି ରୂପେଶ ପଣ୍ଡା। ଯୋଜନାବଦ୍ଧ ଭାବେ ଏହି ଆକ୍ରମଣ କରାଯାଇଥିଲା। ଏହି ଘଟଣାରେ ପୁଲିସ ରୂପେଶ ଓ ତାଙ୍କର ଜଣେ ସହଯୋଗୀଙ୍କୁ ଗିରଫ କରିଛି। ଚନ୍ଦ୍ରଶେଖରପୁର ଶୈଳଶ୍ରୀ ବିହାର ଅଞ୍ଚଳର ଅବସରପ୍ରାପ୍ତ ପ୍ରଫେସରଙ୍କ ଘରେ ମହିଳା ଡ୍ରେସ୍ ପିନ୍ଧି ଆକ୍ରମଣ କରିଥିଲେ ତାଙ୍କ ପଡ଼ୋଶୀ ଅଭିଯୁକ୍ତ ରୂପେଶ ପଣ୍ଡା। କିନ୍ତୁ ମା ଝିଅଙ୍କ ଉପସ୍ଥିତ ବୁଦ୍ଧି ଓ ପ୍ରତି ଆକ୍ରମଣ ଯୋଗୁଁ ସେମାନେ ନିଜ ଜୀବନକୁ ବଞ୍ଚାଇ ନେଇଥିଲେ। ଆତ୍ମରକ୍ଷା କରିବାକୁ ଯୁବତୀ ଓ ତାଙ୍କ ମା ରୂପେଶଙ୍କୁ ଆକ୍ରମଣ କରିଥିଲେ। ଫଳରେ 3 ଜଣ ରକ୍ତାକ୍ତ ହୋଇଥିଲେ। ଉଭୟ ମା ଝିଅ ପ୍ରାଥମିକ ଚିକିତ୍ସା ପରେ ଡିସଚାର୍ଜ ହୋଇଯାଇଥିବା ବେଳେ ରୂପେଶଙ୍କୁ ଗତକାଲି ଡିସଚାର୍ଜ କରାଯାଇଥିଲା। ଏହାପରେ ପୁଲିସ ତାଙ୍କୁ ଗତକାଲିଠୁ ଅଟକାଇ ପଚରାଉଚରା କରୁଥିବା ବେଳେ ଆକ୍ରମଣର ଶିକାର ହୋଇଥିବା ଯୁବତୀଙ୍କ ଅଭିଯୋଗକୁ ଆଧାର କରି ପୁଲିସ ମାମଲା ରୁଜୁ କରିଥିଲା ଏବଂ ଆଜି ତାଙ୍କୁ ଗିରଫ କରାଯାଇଥିବା ଜଣାଯାଇଛି।
ଗୋଟିଏ ବୈଦ୍ୟୁତିକ ଗଣମାଧ୍ୟମର ଦୁଇ ଜଣ କର୍ମଚାରୀ ରୂପେଶ କୁମାର ପଣ୍ଡା ଏବଂ ସଞ୍ଜୟ କୁମାର ପଣ୍ଡା, ସେ ଦୁଇ ଜଣ ପାଖାପାଖି ମାସେ ପୂର୍ବରୁ ଏକ କନ୍ସପିରେସି, ଏକ ଷଡ଼ଯନ୍ତ୍ର ରଚନା କରିଥିଲେ କି ସେମାନେ ଲୁଟ୍ କରିବେ, ରବରି କରିବେ ବୋଲି। ଏ ଷଡ଼ଯନ୍ତ୍ରକୁ ସେମାନେ ସଫଳ କରିବା ପାଇଁ ବିଭିନ୍ନ ଡେଟ୍ରେ 1 ନମ୍ବର ମାର୍କେଟ ଏବଂ ପଟିଆ ଅଞ୍ଚଳରୁ ଛୁରୀ, ଖେଳନା ବନ୍ଧୁକ, ଦଉଡ଼ି, ସେଲୋ ଟେପ୍ ଇତ୍ୟାଦି କିଣିଥିଲେ ଏବଂ ମହିଳା ଡ୍ରେସ୍ ମଧ୍ୟ କିଣିଥିଲେ। ଅଟୋ ଯୋଗରେ, ଅଟୋ ସାହାଯ୍ୟରେ ମହିଳାଙ୍କ ଘରକୁ ଗଲେ। ମହିଳା ତାଙ୍କର ପଡ଼ୋଶୀ। ମହିଳାଙ୍କ ବିଷୟରେ ସେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ତଥ୍ୟ ଅବଗତ ଥିଲେ। ମହିଳା ଏବଂ ତାଙ୍କ ମା ଏକୁଟିଆ ରହୁଥିବାର ମଧ୍ୟ ସେ ଜାଣୁଥିଲେ। ସେ ଯେଉଁ ଏଇ କାମଟା କରିବାକୁ ଚାହୁଁଥିଲେ, ମା ଏବଂ ଝିଅଙ୍କର ଅତ୍ୟନ୍ତ ସାହସିକତା ଯୋଗୁଁ ସେ ସେଥିରେ ସଫଳ ହୋଇପାରିନାହାନ୍ତି। କମ୍ପ୍ଲେନାଣ୍ଟ ଏବେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି ଏବଂ ବିପଦମୁକ୍ତ ଅଛନ୍ତି। ଝିଅ ବେଶରେ ଯାଇକି ହେଲମେଟ୍ ପିନ୍ଧିକି ତାଙ୍କ ପଡ଼ୋଶୀଙ୍କ ଘରୁ ଲୁଟ୍ କରିବାର ପ୍ଲାନ୍ ଥିଲା,
ଝିଅ ବେଶ କାହିଁକି ସାର୍? ହଁ।
ଚିହ୍ନା ପଡ଼ିବେନି ବୋଲି। ଏପର୍ଯ୍ୟନ୍ତ ଟୋଟାଲ ଏପିସୋଡ଼ରେ ଦୁଇ ଜଣ ମିଶି ପ୍ଲାନ୍ କରିଛନ୍ତି ବୋଲି ଜଣାପଡ଼ିଛି।
ସଞ୍ଜୟ ପଣ୍ଡା ଏଥିରେ ସାର୍ କୋଉଠି ଉପସ୍ଥିତ ଥିଲା?
ଘଟଣା ସମୟରେ ସଞ୍ଜୟ ପଣ୍ଡା ସେଇ ଜାଗାରେ ଉପସ୍ଥିତ ନଥିଲେ।
ପଚରାଉଚରା ସମୟରେ ଯୋଜନାବଦ୍ଧ ଭାବେ ଲୁଟ୍ ପାଇଁ ଏହି କାଣ୍ଡ ଘଟାଇଥିବା ଜଣାଯାଇଛି। ଏଥିରେ କେବଳ ରୂପେଶ ନୁହନ୍ତି, ସଞ୍ଜୟ ପଣ୍ଡା ନାମକ ତାଙ୍କର ଜଣେ ସହଯୋଗୀ ଏଥିରେ ସାମିଲ ଥିବା ପୁଲିସ ପକ୍ଷରୁ କୁହାଯାଇଛି। ରୂପେଶ 18 ଲକ୍ଷ ଟଙ୍କା ଲୋନ୍ ଆଣିଥିବା ବେଳେ ତାକୁ ଶୁଝି ନପାରି ମାନସିକ ଅବସାଦରେ ରହୁଥିଲେ। ତେଣୁ ସେ ଏପରି କାଣ୍ଡ ଘଟାଇଥାଇପାରନ୍ତି ବୋଲି ପୁଲିସ ପକ୍ଷରୁ କୁହାଯାଇଛି। ତେବେ ରୂପେଶ ଓ ତାଙ୍କ ପରିବାର ଲୋକ ପୋଲିସ ସମ୍ମୁଖରେ ଦେଇଥିବା ବୟାନ ଅନୁଯାୟୀ ଘଟଣା ଦିନ ସେ ଅଫିସକୁ ଯାଉଥିବା ବେଳେ 3 ଜଣ ତାଙ୍କୁ ଅଟକାଇଥିଲେ। ସେମାନେ ଏପରି ଆକ୍ରମଣ କରିବାକୁ ବାଧ୍ୟ କରି ତାଙ୍କୁ ଜୋର ଜବରଦସ୍ତି ମହିଳା ଡ୍ରେସ୍ ପିନ୍ଧାଇଥିଲେ। ନଚେତ୍ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ରୂପେଶ ଓ ତାଙ୍କ ପରିବାର ଲୋକେ ପୋଲିସ ଆଗରେ କହିଥିଲେ। ପୁଲିସ ସିସିଟିଭି ଯାଞ୍ଚ ସହ ପଚରାଉଚରା ପରେ ବି ତାଙ୍କ କଥାକୁ ବିଶ୍ୱାସ କରିପାରିନଥିଲା। ତେବେ ତଦନ୍ତ ପରେ ଆଜି ରୂପେଶଙ୍କୁ ଗିରଫ କରିଛି ପୁଲିସ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।